ଜଗନ୍ନାଥଙ୍କ ପାଇଁ କାଠ ଦାନକଲେ ମୁସଲମାନ ଭକ୍ତ। ବାପାଙ୍କର ସେଦିନର କଥା ଆଜି ମନେ ପକାଉଛନ୍ତି ପୁଅ। ଖୋର୍ଦ୍ଧା ଜିଲ୍ଲାର ନିରାକାରପୁର ନିକଟସ୍ଥ ଖଜୁରୀପଡ଼ା ଗାଁର ଦୁଖା ଖାଁ ଓରଫ ତାଜୁଦ୍ଦିନ ଖାଁ। ଜାତି ମୁସଲମାନ ହେଲେ ଜଗନ୍ନାଥଙ୍କ କାଠ ଦାନ କଲେ ଏହି ମୁସଲମାନ ଭକ୍ତ। ଜାତି ମୁସଲମାନ ହେଲେ ମନ ଏକଦମ ହିନ୍ଦୁ। ଆଜି ଜଗନ୍ନାଥଙ୍କ ପାଇଁ କାଠଦାନ କରିଛି, ଦରକାର ପଡ଼ିଲେ ରକ୍ତ ଦେଇଦେବି। ଜଗନ୍ନାଥଙ୍କ ପାଇଁ ନିଜ ବାରିରେ ଥିବା ଶିମିଳି ଗଛର କାଠ ଦାନ କରି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ବୋଲି କହିଛନ୍ତି ଏହି ଦୁଖା ଖାଁ।
ମୁଁ ଆମର ଅକ୍ଷୟ ତୃତୀୟା ଦିନ, ଆମର ଇଦ୍ ନମାଜ ସେଦିନ ଥିଲା, ରାତି 9ଟା ସମୟରେ ଗୋଟେ ମିଟିଂରେ ବସିଥିଲୁ ଆମେ 8-10 ଜଣ। ସେଇ ମିଟିଂକୁ ମୋତେ ଗୋଟେ ଖୋର୍ଦ୍ଧା ବନ ବିଭାଗରୁ ଫୋନ୍ ଆସିଲା ଯେ ଆଜ୍ଞା, ଆପଣଙ୍କ ବାରିରେ ଯେଉଁ ଶିମିଳି ଗଛଟି ଅଛି ସେଟା ଆପଣ ଦାନ କରନ୍ତୁ। ମୁଁ କହିଲି, ଆଜ୍ଞା, ବନ ବିଭାଗରୁ ଆପଣ ଫୋନ୍ କରୁଛନ୍ତି, ଗଛଟି ଆପଣଙ୍କର, ମୋତେ ପଚାରିବାକୁ ଅଛି, ଆପଣଙ୍କ ଦରକାର ଯଦି ନେଇଯିବେ। ଯେ ଆଜ୍ଞା, ଏଇଟା ପଚାରିବି, ଏ ଗଛଟି ଆପଣ କ'ଣ କରିବେ? ସେ କହିଲେ ଯେ ଏଇଟା ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦାନ କରିବୁ, ଆପଣ ଦାନ କରିପାରିବେ? ମୁଁ କହିଲି, ଆଜ୍ଞା, କିଛି ଅସୁବିଧା ନାହିଁ, ମୁଁ 100% ଆପଣଙ୍କୁ ଦାନ କରିପାରିବି। ଆପଣ ଯେତେବେଳେ ଜଗନ୍ନାଥଙ୍କ ନାଁଟି କହୁଛନ୍ତି, ତେଣୁ କରିକି ମୁଁ ଆଉ ଭାବିବାର କିଛି ନାହିଁ, ଆପଣ ଗଛ ନେଇପାରିବେ। ଯେଟା ଯାହା ହଉ, ମୁଁ ବହୁତ ଭାଗ୍ୟବାନ ଯେ ମୁଁ ଗୋଟେ ବହୁତ ବଡ଼ ଜିନିଷରେ ମୋ ଗଛଟି ଲାଗିପାରୁଛି।
ଆଚ୍ଛା, କେମିତି ଜାଣିଲେ ଏ ଗଛଟି? ଆଗରୁ କ'ଣ ଜାଣିଥିଲେ ଏ ଗଛଟି ଠାକୁରଙ୍କ ପାଖକୁ ଯିବ ବୋଲି?
ମନରେ ଭାବିନଥିଲି କି ଚିନ୍ତାରେ ନଥିଲି। ସେ କହିବା ସତ୍ତ୍ୱେ ବି ମୁଁ ବିଶ୍ୱାସ କରିନଥିଲି। ସକାଳେ ଯେତେବେଳେ ଆସିକି ଫରେଷ୍ଟ ଡିପାର୍ଟମେଣ୍ଟ ମୋ ଗଛଟିକି ଆସିକି ପହଞ୍ଚି ମୋତେ ଡାକିଲେ, ମୁଁ ସେଇଠି ଭାବିଲି ଯେ ତାହେଲେ ସତ କଥା ଥିଲା। ମୁଁ ଗମାତରେ ସେଇଟା ଭାବି ନେଉଥିଲି, କିନ୍ତୁ ସେଇଟା ନିରାଟ ସତ୍ୟ। ସେମାନେ ଆସିକି ମୋତେ ଏଠି ଫରେଷ୍ଟ ବାଲା ମାଗିଲେ ଯେ ଆପଣଙ୍କର ଆଧାର ଦିଅନ୍ତୁ ଏବଂ ପ୍ଲଟ୍ ନମ୍ବର ଦିଅନ୍ତୁ।
ଆପଣଙ୍କର ଏଇ ଯେଉଁ ଜାଗା ଭାଙ୍ଗିଛି କି?
ଆଜ୍ଞା, ଏତେ ବଡ଼ ବଡ଼ ବାତ୍ୟା ଆସିଲା, ଘର ଦ୍ୱାର ବଡ଼ ବଡ଼ ଗଛ ସବୁ ହେଇଥିଲା, କିନ୍ତୁ ଏଥିରେ ଗୋଟେ ଡାଳ ଭାଙ୍ଗିଲାନି। କିନ୍ତୁ ଆମକୁ ଭୟ ଲାଗୁଥିଲା କାଳେ ଏଡ଼େ ବଡ଼ ଗଛ ପଡ଼ିଯିବ କି, କିନ୍ତୁ ସେ ଗଛ ମୋଟେ ପଡ଼ିଲାନି।
ଆପଣଙ୍କର
ବାପା ସବୁବେଳେ କହନ୍ତି, ଏ ଗଛଟିକି ଥିବ ପୁଅ, ହାଣିବୁନୁ ହାଣିବୁନୁ, ଗଛଟା ବଢ଼ୁ, ଏହା କହନ୍ତି। ସେ ସବୁବେଳେ କହନ୍ତି, କିନ୍ତୁ ଏ ଗଛକୁ ହାଣିବୁନୁ। କିନ୍ତୁ ସେ ଗଛ ଏମିତିଆ କାମରେ ଲାଗିବ ବୋଲି ମୁଁ ବି ଭାବିନଥିଲି। ବହୁତ ଖୁସି ଲାଗୁଛି। ମୋ ଗାଁର ହିନ୍ଦୁ ମୁସଲିମ ହେଇକି ଆମେ 700 ଖଣ୍ଡେ ଘର ଅଞ୍ଚଳରେ, ନିରାକାରପୁର ହଉ, ରାମେଶ୍ୱର ହଉ, ଏ ସମସ୍ତେ ଶୁଣିକି ଭାରି ଖୁସି ଯେ ଯାହା ହଉ ଗୋଟା ଆମ ଅଞ୍ଚଳରୁ ଗୋଟାଏ ଗଛ ଯାଇପାରିଲା, କେବେ ଯାଇନି। ଆଜି ଆମେ ଏତେ ଲକ୍ଷେ ଲକ୍ଷେ ହିନ୍ଦୁ ଥିବା ସତ୍ତ୍ୱେ ତାଙ୍କ ଆମ ବାରିରୁ ଗୋଟେ ଗଛ ଯାଇପାରିଲାନି, କିନ୍ତୁ ଜଣେ ମୁସଲିମ ଭାଇକୁ ଗଛ ହୃଦୟରେ ଗଲା, ସେ ବହୁତ ଭାଗ୍ୟବାନ। ଆଉ ଦୁଃଖ ବାବୁ, ତୁମେ ଜଣେ ବହୁତ ଭାଗ୍ୟବାନ। ମୋ ଗାଁର ମୁସଲିମ ଭାଇକି ବା ହିନ୍ଦୁ ଭାଇ ସମସ୍ତେ ମୋତେ ଏଥିରେ ଶୁଣିକି ବହୁତ ଖୁସି ହେଇଛନ୍ତି। ସେ ତ କେହି ଦୁଃଖ ପ୍ରକାଶ କରିନି, ସମସ୍ତେ ଖୁସି ଅନୁଭବ।
ଯେହେତୁ ଆମେ ହେଲୁ ଗୋଟେ ଓଡ଼ିଶାବାସୀ, ଆଉ ଜଗନ୍ନାଥ ପୁରୀରେ ଯେଉଁ ଠାକୁର ଅଛନ୍ତି ସେ ପୁରା ଆମର ୱାର୍ଲଡ଼ ଫେମସ୍। ଓଡ଼ିଶାବାସୀଙ୍କ ମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଗର୍ବର କଥା। ତାଙ୍କରି ପାଇଁ ଯଦି ଗୋଟେ ଆମର ହିନ୍ଦୁ ଇଏ ମୁସଲିମ ସମ୍ପ୍ରଦାୟର ଆମେ ହେଉନା କାହିଁକି, ଯେହେତୁ ଆମର ଗୋଟେ ଗଛ ତାଙ୍କରି କାମରେ ଲାଗିପାରିଲା, ତା ପାଇଁ ଆମେ ଆମ ଖଜୁରୀପଡ଼ା ବହୁତ ଖୁସି ଖୁସି।
ଗତକାଲି ବନ ବିଭାଗ ପକ୍ଷରୁ କାଠ ସଂଗ୍ରହ କରାଯାଇଛି। ଏହି ତାଜୁଦ୍ଦିନ ଖାଁ କୁହନ୍ତି, ଯେତେବେଳେ ତାଙ୍କର ପିତା ଜଲିଲ ଖାଁ ବଞ୍ଚିଥିଲେ, ସେତେବେଳେ ସେ ତାଙ୍କର ଏହି ପୁତ୍ର କହିଥିଲେ ଯେ ଏହି ଗଛକୁ କୁଠାରଘାତ ନ କରିବା ପାଇଁ। ହେଲେ କାରଣ କିଛି କହିନଥିଲେ। ହେଲେ ପୁତ୍ର ବୁଝିପାରିନଥିଲା ବାପାଙ୍କ କଥା। ହେଲେ ଆଜି ଜାଣିଲେ ବାପାଙ୍କର ସେହି ଦିନର କଥା। ଏହି ଗଛର କାଠ ଯେତେବେଳେ ଜଗନ୍ନାଥଙ୍କ କାର୍ଯ୍ୟ ପାଇଁ ଯାଉଛି, ମୁଁ ଏବେ ଅନୁଭବ କରୁଛି ବାପାଙ୍କର ସେଇ ପୁରୁଣା କଥା। ଏତେ ବନ୍ୟା ବାତ୍ୟା ହେଲା, ହେଲେ ଗଛର କୌଣସି କ୍ଷତି ହୋଇନଥିଲା। ଅନ୍ୟପଟରେ ସେତେବେଳେ ଶ୍ୱଶୁର କହିଥିଲେ ଯେ ଏହି ଗଛକୁ କେହି ହଣାକଟା ନ କରିବା ପାଇଁ ତାଜୁଦ୍ଦିନ ଖାଁଙ୍କ ପତ୍ନୀ ମଜମୁନ ବିବି କହିଛନ୍ତି। ଆମେମାନେ ମୁସଲମାନ ହୋଇପାରୁ, ହେଲେ ଯେତେବେଳେ ଆମର ଜଣେ ମୁସଲମାନ ଭାଇଙ୍କର ଏକ ଗଛ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ କାର୍ଯ୍ୟ ପାଇଁ ଯାଇଛି, ସେଥିପାଇଁ ଆମେମାନେ ଗର୍ବିତ।
ଦେଖନ୍ତୁ, ଆମେ ଆକ୍ଚୁଆଲି ବହୁତ ଗର୍ବିତ। ଆମ ଅଞ୍ଚଳର ମୁସଲମାନ ନୁହଁ, ଆମେ ଆକ୍ଚୁଆଲି ମୁସଲମାନ ହିନ୍ଦୁ ଦୁଇ ଜଣ ଭାଇଚାରା ନେଇକି ଏଠି ଚାଲିଛୁ। ଆକ୍ଚୁଆଲି ସେ ମୁସଲମାନ ହେଇଥିଲେ ମଧ୍ୟ ଭଗବାନ ଜଗନ୍ନାଥଙ୍କ ପାଇଁ ତାଙ୍କର ଆକ୍ଚୁଆଲି ଶ୍ରଦ୍ଧା ରହିଛି। ତ ସେଇ ଇଏରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମ ଅଞ୍ଚଳର ଗର୍ବ ଏବଂ ଆମ ଅଞ୍ଚଳର ଗର୍ବ ଅନୁଭବ କରୁଛୁ। ଯାହା ହଉ, ଆମ ଅଞ୍ଚଳରୁ ଗୋଟେ ଗଛ ମୁସଲମାନ ପରିବାର ଯାଇକି ଜଗନ୍ନାଥ ପାଖରେ ଲାଗିଛି। ଆମେ ସେଇଟା ଆମ ନିଜ ଗର୍ବ ଅନୁଭବ କରୁଛୁ ଏବଂ ସେ ପରିବାରକୁ ଧନ୍ୟବାଦ ଦେଉଛୁ।
ସାଧାରଣ ଜନତା ମଧ୍ୟ ଏଥିପାଇଁ ଗର୍ବିତ ବୋଲି କହିଛନ୍ତି। ଏଠି ହିନ୍ଦୁ ମୁସଲମାନମାନେ ଭାଇଚାରାର ସମ୍ପର୍କ ନେଇ ଚାଲିଛନ୍ତି ବୋଲି କହିଛନ୍ତି।